ଦେଲେ।
ସତ୍ୟରଞ୍ଜନ ମତା।
କ'ଣ କହିବେ, ଆଜି ମଧୁସୂଦନ ଦାସଙ୍କ ଜୟନ୍ତୀରେ କ'ଣ କହିବେ ଏବଂ ବାର୍ତ୍ତା କ'ଣ ଦେବେ ସମାଜକୁ?
ଆଜି ହେଉଛି ଗୋଟେ ପବିତ୍ର ଦିନ। ଇଏ ହେଉଛି ଉତ୍କଳ ଗୌରବ ମଧୁସୂଦନଙ୍କର ଜନ୍ମ ଜୟନ୍ତୀ। ଆଜି ସାରା ଓଡ଼ିଶାର ଆଇନଜୀବୀମାନେ ଲୟର୍ସ ଡେ ଭାବରେ ପାଳନ କରୁଛନ୍ତି। ଆଜି ଆମ ପାଇଁ ସେଇ ପୁରୁଣା ଗର୍ବ, ପୁରୁଣା ଇତିହାସ, ପୁରୁଣା ସେଇ ମହାମହିଷଙ୍କ ଆଦର୍ଶକୁ ମନେ ପକାଇବାର ଦିନ, ଯାହାଙ୍କ ଯୋଗୁଁ, ଯାହାଙ୍କର ଅପ୍ରାଣ ଚେଷ୍ଟା ଯୋଗୁଁ ଉତ୍କଳ ପ୍ରଦେଶ ଗଠନରେ ଯାହାଙ୍କର ଅପ୍ରାଣ ଚେଷ୍ଟା, ଆଜି ସାରା ଭାରତବର୍ଷରେ ଓଡ଼ିଆ ଭାଷାକୁ ନେଇକି ଏକ ଉତ୍କଳ ପ୍ରଦେଶ ଗଠନ ହେଇଥିଲା ଯାହାଙ୍କର ପ୍ରଚେଷ୍ଟାରେ ସାରା ଓଡ଼ିଶାରେ ଇଂରେଜ ସରକାରଙ୍କର ଇଂରେଜ ଶାସନ ସମୟରେ ଓଡ଼ିଶାର ଲୋକଙ୍କର ସୁବିଧା ସୁଯୋଗ ପାଇଁ, ଓଡ଼ିଶାର ଲୋକଙ୍କର ନିଷ୍ପେଷିତ ଲୋକମାନଙ୍କ ପାଇଁ ଲଢ଼ିବା ପାଇଁ ଯିଏ ବଦ୍ଧପରିକର, ସେଇ ମଧୁବାବୁ, ମଧୁ ବାରିଷ୍ଟର, ତାଙ୍କର ଆଜି ଜନ୍ମ ଜୟନ୍ତୀ। ତାଙ୍କରି ସମସ୍ତ ଆଦର୍ଶକୁ ଆମେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ତାଙ୍କର ମାନେ ବାଛିଥିବା ରାସ୍ତାରେ ଆମେ ଚାଲିବା ପାଇଁ ଆଜି ଦୃଢ଼ ସଂକଳ୍ପ। ଆଜି ରଣପୁର ପାଇଁ, ସାରା ଓଡ଼ିଶା ପାଇଁ ସେ ଗର୍ବ ଗୌରବ। ଆମେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ, ମଧୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସାଧାରଣ ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ, ସାଧାରଣ ଲୋକଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଦୃଢ଼ ପରିକର। ଆଉ ଅନୁରୋଧ କରୁଛି ରଣପୁର ବାର ଆସୋସିଏସନର ସମସ୍ତ ସଭ୍ୟମାନଙ୍କୁ, ସମସ୍ତେ ସାଧାରଣ ଲୋକମାନଙ୍କର ଯେମିତି ସ୍ୱାର୍ଥ ରକ୍ଷା ହେବ, ସାଧାରଣ ଲୋକ ଯେମିତି ନିଷ୍ପେଷିତ ନ ହେବ, ସାଧାରଣ ଗରିବ ଖଟିଖିଆ ମୂଲିଆ ଲୋକର ଯେମିତି ତାର ସ୍ୱାର୍ଥରେ ଆଞ୍ଚ ଆସିବ ନାହିଁ, ସେଥିପାଇଁ ଆମେ ସମସ୍ତେ ଦୃଢ଼ ପ୍ରତିଜ୍ଞା କରିବା। ସମସ୍ତ ଜନସାଧାରଣଙ୍କୁ, ରଣପୁର ଜନସାଧାରଣଙ୍କୁ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ। ଏବଂ ଧନ୍ୟବାଦ ଦେବି ସମ୍ବାଦର ସାହିତ୍ୟ ଘରକୁ, ଯେ ଆଜି ସ୍ୱାଭିମାନ ଦିବସ ରୂପେ ପାଳନ କରୁଛନ୍ତି ସାରା ଓଡ଼ିଶାରେ ଓ ଯାହା ତାଙ୍କର କବିର ଆଉ ଲେଖନୀର ପରିଚୟ ଆଣିଛି। ସାରା ଆମର ପିଲାମାନେ ଯେଉଁ ପଢ଼ୁଛନ୍ତି ବହି, ସେଇ ମଧୁବାବୁଙ୍କର ଲେଖନୀରେ ଅନୁସୂଚିତ ହେବା ପାଇଁ, ମଧୁବାବୁଙ୍କର ଜୀବନୀକୁ ଦେଖି ଅନୁପ୍ରାଣିତ ହେବା ପାଇଁ ମୁଁ ସମସ୍ତଙ୍କୁ ଉପଦେଶ ଦେବି। ଏତିକି ମୋ ସାଙ୍ଗ।
ପରିଚୟଟା ଦେଲେ।
ତୁଷାର ପଟ୍ଟନାୟକ, ଆଡ଼ଭୋକେଟ୍, ରଣପୁର।
କ'ଣ କହିବେ, ଏଇ ଯେଉଁ ଉତ୍କଳ ଦିବସରେ କ'ଣ କହିବେ?
ଉତ୍କଳ ଦିବସ ତ ହେଉଛି ଆମ ଓଡ଼ିଶା ପାଇଁ ଏବଂ ଓଡ଼ିଆମାନଙ୍କ ପାଇଁ ଏକ ସ୍ୱାଭିମାନ ଦିବସ ଏବଂ ଆତ୍ମସମ୍ମାନ ଦିବସ। ଏହି ଦିବସକୁ ଆମେ ଯେଭଳି ଭାବେ ଉତ୍ତରୋତ୍ତର ଏହାର ଉନ୍ନତି କରିବା ଏବଂ ଏହି ଦିବସଟା ଯଦି ସମସ୍ତଙ୍କ ମନରେ ଏକ ସ୍ୱାଭିମାନର ପରିଚୟ ଦେବ, ଏଇଟା ହିଁ ଆମର ପ୍ରଥମ କର୍ତ୍ତବ୍ୟ।
ଉତ୍କଳ ଦିବସରେ କ'ଣ କହିବେ? ଆପଣ ତ ମୁଖ୍ୟ ହେଇକି ଅଛନ୍ତି।
ଆଜି ଆମ ଓଡ଼ିଶା ସମ୍ବାଦର ସାହିତ୍ୟ ଘର ତରଫରୁ ରଣପୁରରେ ସ୍ୱାଭିମାନ ଦିବସ ପାଳନ କରୁଛି। ଏହି ସ୍ୱାଭିମାନ ଦିବସ ହେଉଛି, ଆଜି ମନେ ପକାଇ ଦେଉଛି, ପିଲାଦିନେ ପାଠ ପଢ଼ିଲା ବେଳେ ଗୋଟେ କବିତା ଥିଲା, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକିଏ। ଛାଡ଼ି ଆସୁଥିଲା ଦିନେ ଝଡ଼ି, ବାହାରିଲା ସେ ପାଠ ପଢ଼ି, ବାଟେ ଯାଉ ଯାଉ ଗୋଡ଼ ଖସିଗଲା, ମୁହଁ ମାଡ଼ି ତଳେ ଗଲା ପଡ଼ି। ସେଇଦିନରୁ ସେଇ ବାଳକ ସେଇ ଗାଁ ମାଟି ସମତୁଲ କରିଥିଲା। ଓଡ଼ିଶାର ସ୍ୱାଭିମାନ, ଗାଁ ମାଟିର ସ୍ୱାଭିମାନ, ଆଇନଜୀବୀମାନଙ୍କର ସ୍ୱାଭିମାନ ରକ୍ଷା କରି ନିର୍ଯାତିତ ନିଷ୍ପେଷିତ ହୋଇଥିଲେ ମଧ୍ୟ ଶେଷରେ ବାରିଷ୍ଟର ଭାବରେ ନାମ ଅର୍ଜନ କରିଥିଲା। ଆଜି ଏହି ସ୍ୱାଭିମାନ ଦିବସରେ ସେଇ ସ୍ୱାଭିମାନୀ ମଧୁସୂଦନ ଦାସଙ୍କୁ ଭାରତ ରତ୍ନ ଉପାଧିରେ ସମ୍ମାନିତ କରିବା ପାଇଁ ମୁଁ ଦାବି କରୁଛି।
ମୁଁ କୃପାସିନ୍ଧୁ ବେହେରା, ରଣପୁର ବାର ଆସୋସିଏସନର ଆଡ଼ଭୋକେଟ୍। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ ଅବସରରେ ଲୟର୍ସ ଡେ ପାଳନ କରାଯାଉଛି ରଣପୁର ବାର ଆସୋସିଏସନ ତରଫରୁ। ଏଥିରେ ଉପସ୍ଥିତ ଅଛନ୍ତି ଆମ ଓଡ଼ିଶା ସମ୍ବାଦ ସାହିତ୍ୟ ଘରର କର୍ମକର୍ତ୍ତା। ଉପସ୍ଥିତ ଅଛନ୍ତି ଆମ ରଣପୁର ବାର ଆସୋସିଏସନର ସଭାପତି ସୁଭାଷ ଭାଇ ଏବଂ ଉପସଭାପତି ସତ୍ୟରଞ୍ଜନ ମତା, ତତ୍ସମେତ ଅନ୍ୟାନ୍ୟ ବନ୍ଧୁ ଏବଂ ସେକ୍ରେଟାରୀ ଉମେଶ ବାବୁ। ଆଜି ମହାଆନନ୍ଦରେ ରଣପୁର ଗର୍ବ ଗୌରବ ସହିତ ସାରା ଓଡ଼ିଶା ମାଟିର ଗର୍ବ ଗୌରବ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଯେଉଁ ବୁଦ୍ଧି, ଯେଉଁ ଚିନ୍ତାଧାରା, ଯେଉଁ ଆଦର୍ଶ, ଆମେ ସମସ୍ତେ ଅନୁପ୍ରାଣିତ ହୋଇ ଆଜି ସେଇ ଦିବସକୁ ପାଳନ କରୁଛନ୍ତି। ମୁଁ ଏତିକି କହି ମୋ ବକ୍ତବ୍ୟ।
ସାର୍, ଟିକେ କ'ଣ କହିବେ? ଆଜି ମଧୁବାବୁଙ୍କର ତ ଜୟନ୍ତୀ, ସମାଜକୁ କ'ଣ ବାର୍ତ୍ତା ଦେବେ? ଆପଣଙ୍କ ମାଧ୍ୟମରେ ସମାଜରେ ଯେଉଁ ଜନସାଧାରଣ ମାନେ ଅଛନ୍ତି ବା ହିତାକାଂକ୍ଷୀ ଲୋକ ଅଛନ୍ତି, କ'ଣ ଶିଖିବେ, ତା ବିଷୟରେ ଟିକେ କହିବେ।
ସମାଜକୁ ବାର୍ତ୍ତା ଏଇକି ଯେ ଆମେ ଆମର ସ୍ୱାଭିମାନୀ ମଧୁସୂଦନ ଦାସ, ଯାହାଙ୍କ ପ୍ରଚେଷ୍ଟାରେ ବିହାର, ବଙ୍ଗ, ଓଡ଼ିଶା ସହିତ ମିଶିଥିବା ଓଡ଼ିଶା ରାଜ୍ୟ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟର ମାନ୍ୟତା ପାଇଲା ଏବଂ ଆମେ ଓଡ଼ିଆ ଭାଷାଭାଷୀ ଲୋକମାନେ ସ୍ୱତନ୍ତ୍ର ଓଡ଼ିଆ ଭାଷାର ମାନ୍ୟତା ପାଇଲା, ଏଥିପାଇଁ ସେ ଲଢ଼େଇ କରିଥିଲେ। ଏତଦ୍ ବ୍ୟତୀତ ସେ ଯେଉଁ ହାଇକୋର୍ଟ ସେ ପ୍ରଥମ ବାରିଷ୍ଟର ହେଇକି ଯେତେବେଳେ ଲଢ଼େଇ କରିଥିଲେ ନିଷ୍ପେଷିତ ଅବହେଳିତ ଜନସାଧାରଣମାନଙ୍କ ପାଇଁ, ସେଇଥିରେ ଆମେ ବ୍ରତୀ ହେବା ଯେ କୌଣସି ଭାରତବର୍ଷ ନୁହଁ, ସାରା ଓଡ଼ିଶାର କୌଣସି ବ୍ୟକ୍ତି ବିଶେଷ ଯେଭଳି ଭାବରେ ଅନଡିଫେଣ୍ଡେଡ଼ ହେଇକି ନ ରହନ୍ତୁ, ସମସ୍ତଙ୍କ ପାଇଁ ଓକିଲ ଯୋଗାଇ ଦିଆଯାଉ, ସେମାନେ ଡିଫେଣ୍ଡ କରନ୍ତୁ ଏବଂ ତାଙ୍କ କେସ୍ରେ ଠିକ୍ ଭାବରେ ଲଢ଼ନ୍ତୁ ଏବଂ ସ୍ୱାଭିମାନ ସହିତ ଓଡ଼ିଶା ରାଜ୍ୟର ପ୍ରତିଷ୍ଠା ପାଇଁ, ଓଡ଼ିଶା ରାଜ୍ୟର ବିକାଶ ପାଇଁ କାର୍ଯ୍ୟରତ ରୁହନ୍ତୁ। ଆଜିର ଦିନରେ ମୋର ଏ ହେଉଛି ବାର୍ତ୍ତା। ତେଣୁ ଆପଣମାନେ ସମସ୍ତେ ନିଜକୁ ସ୍ୱାଭିମାନୀ ବୋଲି ପ୍ରସ୍ତୁତ କରି ନିଜକୁ ନିଜ ସ୍ୱାଭିମାନୀ ଗର୍ବ କରିବା ଉଚିତ।
ଟିକେ ପରିଚୟ।
ଉମେଶ ରଞ୍ଜନ ସାହୁ, ସମ୍ପାଦକ, ରଣପୁର ବାର ଆସୋସିଏସନ।
କ'ଣ କହିବେ, ଉତ୍କଳ ମଧୁସୂଦନ ଦାସଙ୍କ ଯେଉଁ ଜୟନ୍ତୀ, ସମାଜକୁ କ'ଣ ବାର୍ତ୍ତା ଦେବେ?
ମଧୁବାବୁଙ୍କର ଆଜି ହେଉଛି 179ତମ ଶୂନ୍ୟ ଜନ୍ମତିଥି ଦିବସ। ମଧୁବାବୁ ହେଉଛନ୍ତି ଜଣେ ସ୍ୱାଭିମାନୀ ମଣିଷ। ଓଡ଼ିଶାର ଜାତି, ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ମଧୁବାବୁଙ୍କର ସ୍ୱାଭିମାନକୁ ନେଇ ଏ ମାଟି ଗର୍ବିତ ଏବଂ ସେ ସବୁବେଳେ ଗରିବ, ନିରୀହ, ନିଷ୍ପେଷିତ ଲୋକମାନଙ୍କ ପାଇଁ ଆଇନ ସହାୟତା ପ୍ରଦାନ କରୁଥିଲେ। ତେଣୁ ଆମ ଏ ସମାଜକୁ, ଆମର ଓକିଲ ବନ୍ଧୁମାନଙ୍କୁ ଆମେ ବି ସେହି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସମାଜରେ ନିଷ୍ପେଷିତ ଓ ଅବହେଳିତ ଲୋକଙ୍କୁ ଯେମିତି ନିସ୍ୱାର୍ଥପର ଭାବେ, ସ୍ୱାଭିମାନ ଭାବରେ ସେବା କରିବା। ଏତିକି ହେଲା ମୋ ବାର୍ତ୍ତା।
ମଧୁସୂଦନ ଜୟନ୍ତୀରେ ଆପଣ କ'ଣ କହିବେ, ସମାଜକୁ ବାର୍ତ୍ତା ଦେବେ?
ମଧୁବାବୁଙ୍କ ଭଳି ଗୋଟେ ଉକ୍ତି ଅଛି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି, ଉକ୍ତିଟା ଅଛି। ଯଦି ଆମେ ସମସ୍ତେ ସେଇଭଳି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ଏବଂ ତାଙ୍କ ନୀତିକୁ ଅନୁସରଣ କରିବା, ତାଙ୍କର ଯେଉଁ ସ୍ୱାଭିମାନ ଥିଲା ସେ ସ୍ୱାଭିମାନକୁ ଗ୍ରହଣ କରିବା, ତାଙ୍କର ଯେଉଁ ସେବା ମନୋବୃତ୍ତି ଥିଲା, ତାଙ୍କର ଯେଉଁ ଦେଶ ମାତୃକା ପାଇଁ ତାଙ୍କର ଯେଉଁ ଇଏ ଥିଲା, ସ୍ୱାଭିମାନ ଥିଲା, ଦେଶ ପାଇଁ କିଛି କରିବି, ଆମ ମୋ ଜାତି ପାଇଁ, ଯେଉଁ ଜାତିର ଗର୍ବ ପାଇଁ କେମିତି ଜାତିକି ଉଠେଇବି, ଓଡ଼ିଆ ଜାତିକି, ସେଇ ନୀତି ଆଦର୍ଶକୁ ଯଦି ଆମେ ନେଇକି ଆଗକୁ ବଢ଼ିବା, ତାହେଲେ ଆମେ ଜଣେ ସଫଳ ହେଇପାରିବା। ଏବଂ ତାଙ୍କର ସେ ଯେଉଁ ବାରିଷ୍ଟର ହେଇଥିଲେ ଓଡ଼ିଆ ଜାତି ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ଯେଉଁ କରୁଥିଲେ, ନିଷ୍ପେଷିତ ଓଡ଼ିଆ ଲୋକଙ୍କ ପାଇଁ, ସେଇଭଳି ମନୋବୃତ୍ତି ଆମେ ନେଇକି ଆମ ଓଡ଼ିଆ ଭାଇମାନଙ୍କର, ଓଡ଼ିଆ ଜାତିର ଉତ୍ଥାନ କରିପାରିବା, ତାହେଲେ ତାଙ୍କର ଯେଉଁ ସ୍ୱପ୍ନ ଥିଲା ସେ ସ୍ୱପ୍ନ ସାକାର ହେବ।
ଏଇ ମଧୁବାବୁଙ୍କ ଜୟନ୍ତୀରେ, 179ତମ ଜୟନ୍ତୀରେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ? ପରିଚୟଟା ଟିକେ ଦେବେ।
ମୁଁ ପ୍ରିୟ ପ୍ରହରାଜ, ଆଇନଜୀବୀ। ଆଜି ଲୟର୍ସ ଡେ ଉପଲକ୍ଷେ ମଧୁବାବୁଙ୍କ ଜୟନ୍ତୀକୁ ଲୟର୍ସ ଡେ ରୂପେ ପାଳନ କରାଯାଉଛି। ଆମ ରଣପୁର ବାର ଆସୋସିଏସନ ତରଫରୁ ଆଗରୁ ପାଳନ କରାଯାଇଛି। ସାଧାରଣ ସମାଜରେ ଅତି ଗରିବ, ନିଷ୍ପେଷିତ ଥିବା ବା ଯାହା ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଥାଏ, ଆଇନଜୀବୀମାନେ ତାକୁ ସହଯୋଗ କରି ସମାଜରେ କିଭଳି ଭାବରେ ସେ ନ୍ୟାୟ ପାଇ ସମାଜରେ କିଭଳି ତିଷ୍ଠି ରହିବ, ସେଥିପାଇଁ ଅହରହ ଉଦ୍ୟମ କରି କରନ୍ତି। ମଧୁବାବୁ ସେମାନଙ୍କର ଆଦର୍ଶ ହେବା ଉଚିତ। ସାଧାରଣ ଗରିବ ଜନତା ଯାହା ପାଖରେ ଅର୍ଥ ବ୍ୟବସ୍ଥା ନଥିବ, ତା ପାଇଁ ମଧ୍ୟ ସହଯୋଗ ରହିବ। ଆଇନଜୀବୀମାନେ ପ୍ରତି କ୍ଷେତ୍ରରେ ଆଜି ପ୍ରତି କ୍ଷେତ୍ରରେ ଷ୍ଟ୍ରଙ୍ଗ ହେଇଥିବା ହେବା ଦ୍ୱାରା ସାଧାରଣ ଲୋକ ଆଜି ନ୍ୟାୟ ପାଇବା ପାଇଁ ଉଚିତ ମଣୁଛି। ନିଶ୍ଚିତ ଭାବରେ ଆଜି ମଧୁବାବୁ ଜୟନ୍ତୀରେ ଆମର ଆଇନଜୀବୀମାନଙ୍କୁ ଅନୁରୋଧ, ସାଧାରଣ ଗରିବ ଜନତା ଯେଭଳି ନ୍ୟାୟ ପାଇବେ, ସେଥିପାଇଁ ସଂଘର୍ଷ କରି।